ଇଏ ହେଉଛି ଶୈବପୀଠ କପିଳାସ, ଦେଖିପାରୁଥିବେ। ଆହୁରି ଉପରକୁ ମନ୍ଦିର ଉପରକୁ ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳ ଅଛି। ଆହୁରି ଉପରକୁ ଯିବା, ଆଉ ଅଳ୍ପ ବାଟ ଆଗରେ ଉପରେ ଅଛନ୍ତି। ଚାଲ ଚାଲ ଚାଲ। ଦେଖିପାରୁଥିବେ କପିଳାସ ତଳେ ତ, ତାପରେ ଏପଟେ ସୀତା ଏନ୍ତୁଡ଼ିଶାଳ ଆଉ ଦେବସଭା ଅଛି ଉପରେ। 1 କିଲୋମିଟର ଏଠୁ ହେଲା ଦେବସଭା ଆଉ ହାଫ୍ କିଲୋମିଟର ହେଲା ସୀତା ଏନ୍ତୁଡ଼ିଶାଳ। ଯିବା ଚାଲନ୍ତୁ। ଏଠି 30 ମିନିଟ୍ ଲାଗିବ, 15 ମିନିଟ୍ ଲାଗିବ। ଗୋଡ଼ି ବାବା ଆସ।
ନା, କାଖ ନୁହେଁ।
ବାବା।
ମୋ ଗୋଡ଼ ବିନ୍ଧିବ।
ହଉ ଚାଲ।
ଗୋଡ଼ ବିନ୍ଧିବ ତ କେମିତି କହିଲୁ ଯିମି?
କେତେ ବାଟ ଆଉ?
ଏତେ ବାଟ।
କି ରାସ୍ତା ଜଙ୍ଗଲ ଭିତରେ ବାବା, କେତେ ବାଟ ବାବା, ପୁରା ଜଙ୍ଗଲ ଭିତରେ ଆମେ ରହିଗଲେ। କେମିତି ଜଙ୍ଗଲ ଦେଖ ବାବା। ମନ୍ଦିର ପା ଉପରେ ଅଛନ୍ତି। କେତେ ବାଟ? ଆଉ ଟିକେ ଆଉ ଟିକେ କହିକି ଏତେ ବାଟ ବାବା ଆସିଲେଣି, ନୁହେଁ ନା?
ମୁଁ କହିଥିଲି।
ଓହୋ, ଥକିଗଲେ ବାବା। ଆରେ ହଁ ବାବା, ଆସ ଆସ ଆସ। କେତେ ଜଙ୍ଗଲ ଭିତରେ ପୁରା। ଏଇଠି ଠାକୁର ଅଛନ୍ତି। ଚାଲ ଚାଲ, ସମସ୍ତେ ଆସିଲେଣି। ସବୁ ତଳେ ଭୁଲ ଭାଲ ଲେଖିଦେଇଛନ୍ତି। ଦେବସଭା 1 କିଲୋମିଟର ଲେଖା ହେଇଥିଲା, ପାଖାପାଖି ବହୁତ ବାଟ। ତଳେ ସବୁ ଭୁଲ ଭାଲ ଲେଖା ହେଇଛି, କାହିଁକିନା ଯଦି ନ ଲେଖିବେ ସମସ୍ତେ ଉପରକୁ ଆସିବେନି। ଏତେ ରାସ୍ତା ଦେଖିପାରୁଥିବେ, ପୁରା ବହୁତ ଖରାପ ରାସ୍ତା। ସମସ୍ତେ ପୁଣି ମନ୍ଦିରରୁ ଏପଟେ ଏପଟେ ମାନେ ଖାଲି ପାଦରେ ଆମେ ସମସ୍ତେ ଆସିଛୁ। ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବାକୁ ଯାଉଛୁ। ଦେଖିପାରୁଥିବେ, ଆଉ ଅଳ୍ପ ବାଟ, ଅଳ୍ପ ବାଟ, ଅଳ୍ପ ବାଟ କହି କହି ବହୁତ ବାଟ ଆସିଗଲୁଣି। ଏ ହେଇଗଲା ହେଇଗଲା, ଆସ, ହେଇଗଲା ହେଇଗଲା।
ଫାଇନାଲି ହେଇଗଲା। ଆସ ଆସ, ହେଇଗଲା। ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିପାରୁଥିବେ। ହେଇଗଲା ସୀତାଙ୍କ ଏନ୍ତୁଡ଼ିଶାଳ ଏଇଠି, ଏଇ ଜାଗା ଦେଖିପାରୁଥିବେ। ଉପରେ ଠାକୁର ଅଛନ୍ତି। ଚାଲନ୍ତୁ ଯିବା ଉପରକୁ। ଆସ ଆସ। ଗୁମ୍ଫା ପୁରା। ଜୟ ମାତା ସୀତା ମାତା। ଇଏ ହେଉଛି ସୀତାଙ୍କ ଏନ୍ତୁଡ଼ିଶାଳ। ଆପଣମାନେ ଦେଖିପାରୁଥିବେ, ବହୁତ କଷ୍ଟ କରିକି ଆସିଲୁ ଆମେ। ଆସ ଆସ ଆସ। ଦେଖିପାରୁଥିବେ, ଗୁମ୍ଫା ଭିତରେ ମାତା ସୀତା ଅଛନ୍ତି। ଆଉ ଏଠି ଏନ୍ତୁଡ଼ି ଜଳୁଛି, ଦେଖିପାରୁଥିବେ ତ ଆପଣମାନେ, ପୁରା ବର୍ଷ ସାରା ଏଠି ଏନ୍ତୁଡ଼ି ଜଳୁଛି।
ଏତେ ବଡ଼ ଲୋକ ନୁହେଁ, ଅଯୋଧ୍ୟା ଯାଇପାରିବନି।
ଚାଲ ଚାଲ ଚାଲ, ହଁ ଚାଲ, ଏଇଠି ରଖିଦିଅ। ଚାଲ ଚାଲ ଚାଲ, ହଁ, ନମ କରି ଚାଲ।
ଗୋଟେ ଗୁମ୍ଫା ଭିତରେ ଅଜା, ଏଠି ଗୋଟେ ଗୁମ୍ଫାଟେ।
ହଁ, ସେଇ ପା ସେଇ। ହଁ, ଚାଲ, ସେ ଭିତରେ ପା ମା ଅଛନ୍ତି, ଅଛନ୍ତି ନନା, ଅଛନ୍ତି ନନା। ହୁଁ। ଚାଲ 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 ଚାଲ, ତା ବାବା ଚାଲୁନ। ଦେଖିପାରୁଥିବେ, ଭିତରେ ଅଛନ୍ତି, ଗୁମ୍ଫା ଭିତରେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ଦେଖିପାରୁଥିବେ। ଲୋକମାନେ ବି ଆସୁଛନ୍ତି।
ଆଉ ଗୋଟେ ଫଟୋ ଉଠେଇବା।
ଆସ ଆସ ଆସ। ଜୟ ମା, ଜୟ ମା ସୀତା। ଆସ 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 ଆସ, ଚାଲ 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 ଚାଲ, ଜଲ୍ଦି ଆସ ଆସ ଆସ। ମା।
କୁଆଡ଼େ ଗଲା ଭାରତୀ?
ଆସ ଆସ ତମେ ବାବା ଆସ। ତ ଆପଣମାନେ ଦେଖିପାରୁଥିବେ ତ ସୀତା ଏନ୍ତୁଡ଼ିଶାଳର କେମିତି ଭିଉ। ଆପଣମାନେ ଜାଣି, ଯେଉଁମାନେ ବି ଆସୁଛନ୍ତି କପିଳାସ, ତ ସୀତା ଏନ୍ତୁଡ଼ିଶାଳ ଆସନ୍ତୁ। ଫେରୁଛୁ, ଆସ। ଜୟ ହନୁମାନ। ସୋ ଆମେ ଆଉ ଦେବସଭା ଯାଇପାରିଲୁନି, ବହୁତ ସନ୍ଧ୍ୟା ହେଇଯିବ, ତ ସେଥିପାଇଁ ଆମେ ରିଟର୍ଣ୍ଣ କଲୁ। ଏବେ ଦେଖିପାରୁଥିବେ, ତ ଆମେ ରିଟର୍ଣ୍ଣ କଲୁ, ସୀତା ଏନ୍ତୁଡ଼ିଶାଳରୁ ରିଟର୍ଣ୍ଣ କଲୁ। ଆସୁ ଦିଦି, ଆସୁ। ଏ ଦେଖ ଦେଖ ଦେଖ, ଏମିତି ହୁଅ ନା।
ଏ ଚାଦର।
ହଁ ବାବା, ଆସ ଆସ ଆସ।
ଏଇ ପାହାଚ କତିରେ ଛାଡ଼ିଦେମି।
ଏ ମାଇଁ ପଛରେ।
ଏଇ ପାହାଚ।
ବାବା, ଏ ବାବା।
ଏଇ ପାହାଚ ହେଇଗଲା, ପଡ଼ିବ ଲୋ।
ହଁ, ଆମ ପାଇଁ ଅଛନ୍ତି, ଅଛନ୍ତି ବାବା। ମାଙ୍କଡ଼, ମଙ୍କି। ହଁ, ଆସ ଆସ ଆସ। ଆଉ ଅଳ୍ପ ବାଟ ଚାଲ।
ଆସ୍ତେ, ଏଥର ଆସ୍ତେ।
ଏଥର ଆସ୍ତେ ଆସ୍ତେ ଚାଲ। ଏଥର ପାଉଛ ଆସିଗଲା। ହଁ, ଚାଲ ଚାଲ, ଆସ ଆସ। ର, ମାଇଁ ଆସୁ ର।
ଏ ବୋଉ, ମାଙ୍କଡ଼ ସେଠି ଚଢିଗଲା।
ସୋ ଫାଇନାଲି ଦେଖିପାରୁଥିବେ ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆମେ ସୀତା ଏନ୍ତୁଡ଼ିଶାଳ ଏବେ ବୁଲାବୁଲି ସାରିକି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା। ସୀତା ଏନ୍ତୁଡ଼ିଶାଳ ଆପଣମାନେ ଯେତେବେଳେ ଆସୁଛନ୍ତି କପିଳାସ, ସୀତା ଏନ୍ତୁଡ଼ିଶାଳ ବୁଲି ଯାଆନ୍ତୁ। ଆଉ ଦେବସଭା ବି ଅଛି ସେଇଠି, ଦେବତାମାନେ ସଭା କରୁଥିଲେ, ତ ସେଥିପାଇଁ ତା ନାଁ ଦେବସଭା। ତ ଆପଣମାନେ ଦେବସଭା ବି ଯାଆନ୍ତୁ। ପୁରା ପାହାଡ଼ ଦେଖିପାରୁଥିବେ। ଆସିଲା ବେଳେ ଆମେ ଆସିଥିଲୁ ପାଉଛ ଦେଇକି 1352 ପାଉଛ। ଏପଟେ ବାଇ ରୋଡ଼ରେ ଏବେ ଫେରୁଛୁ। ସେପଟେ ଓହ୍ଲେଇବା ବି ଏବେ ବହୁତ କଷ୍ଟ ହେଇଯିବ, ଗାଡ଼ି ଅଛି ତ ଆମେ ଏବେ ବାଇ ରୋଡ଼ ଦେଇକି ପଳେଇବୁ। ତ ଆପଣମାନଙ୍କୁ କେମିତି ଲାଗିଲା କପିଳାସ ମନ୍ଦିର ଆଉ ସବୁ ଦେଖିପାରୁଥିବେ, ଲୋକମାନେ ବି ଏବେ ଆସୁଛନ୍ତି ସମସ୍ତେ। କୁନେ କୁନେ ସବୁ ଦେଖିପାରୁଥିବେ ମାଙ୍କଡ଼ମାନେ, ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି ଏବେ। ବାବା ଚାଲ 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 ଯିବା ଚାଲ। ଦେଖିପାରୁଥିବେ ମାଙ୍କଡ଼। ଏପଟେ ପାର୍କିଂ। ଆସ ଆସ ବାବା ଆସ ଆସ, ତାଇ ନେଇ ଆସ ଆସ ଆସ। ହଁ, ଧୀରେ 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 ଆସ। ହଁ, ଏଇଠିକି ଆସ ଖାଇବା। ଏଠି ଗାଡ଼ି ପାର୍କିଂ ଅଛି ତ ଯିବା। ଏପଟେ କପିଳାସ। ବାବା ଯା ଯା। ଦେଇ ଭାଇ ଯାଇନଥିଲେ ତ ଦେଖିପାରୁଥିବେ। ତ ଆମେ ଏବେ ଯିବୁ ଜୋରନ୍ଦା ପାଖରେ ଅଛି କପିଳାସ। ଆସିଲେ ଆପଣମାନେ ଜୋରନ୍ଦା ଗାଦିକୁ ନିଶ୍ଚୟ ଯିବେ। 5ଟା 5:30 ଟାଇମ୍ ହେଇଗଲାଣି। ଜୋରନ୍ଦା ଗାଦି ଆପଣମାନେ ନିଶ୍ଚୟ ଯିବେ। ତ ନେକ୍ସଟ ବ୍ଲଗ୍ ଦେଖନ୍ତୁ, ଜୋରନ୍ଦା ବ୍ଲଗ୍ ନେକ୍ସଟ ଆସିବ।